ଯାଜପୁରରୋଡ ଡାକବଙ୍ଗଳା ଛକରେ ଥିବା ରେଲୱେ କଲୋନୀରେ ଥିବା ଏକ ସଜନା ଗଛରେ ଏକ ଲାଉଡଙ୍କିଆ ସାପ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ସାପକୁ ଦେଖି ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଡାକିଥିଲେ। ମଣିଭଦ୍ର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଗଛରୁ ଉଦ୍ଧାର କରି ବ୍ୟାଗରେ ଭର୍ତ୍ତି କଲାବେଳେ ସେ ଏକ ଛୁଆକୁ ଜନ୍ମ ଦେଇଥିଲା। ଆଶ୍ଚର୍ଯ୍ୟ ହୋଇ ମଣିଭଦ୍ର ସାପଟିକୁ ପାଖରେ ଥିବା ଏକ ଫୁଲ କୁଣ୍ଡରେ ଥିବା ଗଛରେ ଛାଡ଼ି ଦେଇଥିଲେ। ସାପଟି ଗୋଟିଏ ପରେ ଗୋଟିଏ ଛୁଆ ଜନ୍ମ କରିବାରେ ଲାଗିଥିଲା। ମଣିଭଦ୍ର ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଭିଡ଼ିଓ କଲ୍ କରି ଘଟଣା ବିଷୟରେ ଅବଗତ କରି ପରାମର୍ଶ ମାଗିଥିଲେ। ଶୁଭେନ୍ଦୁ ତାଙ୍କୁ ସାପଟି ସବୁ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ସେହି ସ୍ଥାନରେ ଅପେକ୍ଷା କରିବା ପାଇଁ କହିଥିଲେ। ମଣିଭଦ୍ର ସେହି ସ୍ଥାନରେ ଏକ ଚୌକି ପକାଇ ସାପ ଛୁଆ ଜନ୍ମ କରିବାରେ ଫଟୋ ଏବଂ ଭିଡ଼ିଓ ସୁଟିଂ କରିବା ସହିତ ସବୁ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ଲୋକମାନଙ୍କୁ ସାପ ପାଖକୁ ଛଡ଼ାଗଲା ନାହିଁ। ମଣିଭଦ୍ରଙ୍କୁ ସହାୟତା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ମାନସ ରଞ୍ଜନ ମହାନ୍ତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ସାପ 22 ଛୁଆ ଜନ୍ମ କରିବା ପରେ ତାର ପେଟରେ ଆଉ ଫୁଲା ନଥିବା ଦେଖିବାକୁ ପାଇଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ଏହାପରେ ସାପଟିକୁ ଉଦ୍ଧାର କରାଯାଇଥିବା ବେଳେ ମା ସାପର ଲମ୍ବ ପାଖାପାଖି 5 ଫୁଟ 2 ଇଞ୍ଚ ହୋଇଥିବା ବେଳେ ଛୁଆମାନଙ୍କର ହାରାହାରି ଲମ୍ବ 7 ଇଞ୍ଚ ହୋଇଥିବ ବୋଲି ମାନସ ପ୍ରକାଶ କରିଛନ୍ତି। ତେବେ 22 ଛୁଆଙ୍କ ଭିତରୁ ଛଅଟି ଛୁଆ ଅଜଣା କାରଣରୁ ଘଟଣାସ୍ଥଳରେ ମରିଯାଇଥିଲେ। ବାକି 16ଟି ସୁସ୍ଥ ଛୁଆ ଏବଂ ମା ଲାଉଡଙ୍କିଆ ସାପକୁ ଏକତ୍ର ନିକଟରେ ଥିବା ବରାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମଣିଭଦ୍ର କହିଛନ୍ତି, ମୋ ଜୀବନରେ ସାପ ଜନ୍ମ କରିବା ଦେଖିବା ଘଟଣା ସର୍ବପ୍ରଥମ। ମୁଁ ଆଶା କରିବି ବରାଙ୍ଗ ଜଙ୍ଗଲରେ 16ଟି ଛୁଆ ଏବଂ ମା ଆରାମରେ ବଞ୍ଚି ରହିବେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।